ସବୁଜ ସମାଜ ଗଢ଼ିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟଟି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ଗ୍ରାମର ପ୍ରସିଦ୍ଧ ମହାଦେବଙ୍କ ବଗିଚାରେ କରାଗଲା। ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଗଲା। ସବୁଜ ସମାଜ ଗଢ଼ିବା ପାଇଁ ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନର ସଭାପତି ଲଲିତ ବରାଳ ଆଗକୁ ଆସିଥିଲେ ଏବଂ ସଂଗଠନ ଯୁବ ସଦସ୍ୟ ଏଥିରେ ସାହାଯ୍ୟ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟରେ ସଂଗଠନ ସଭାପତି ଲଲିତ ବରାଳ, ସଂଗଠନ ସଦସ୍ୟ ପ୍ରଭାତ ସାହାଣୀ, ଶଶିକାନ୍ତ ବେହେରା, ଜଗନ ସ୍ୱାଇଁ, ପପୁ ସ୍ୱାଇଁ, ଜଗା ସାହାଣୀ, ରାଜୁ ପବିତ୍ର, ସିଲୁ ପଦିଆ ଏବଂ ଭଗବାନ ସାହୁ ଉପସ୍ଥିତ ରହି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଏବଂ ମନ୍ଦିର ପୂଜକ ବହୁ ଖୁସି ଅନୁଭବ କରିଥିଲେ ଏବଂ ସଂଗଠନକୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧିକ ମାତ୍ରାରେ ଜାରି ରହିବ କହିଛନ୍ତି ସଂଗଠନ ସଭାପତି ଲଲିତ ବରାଳ। ସବୁ ପ୍ରକାର ସେବାରେ ଏବେ ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନ। Bureau report, The Republic Odisha 24 News.